କଥା କହିଲେ କଥା ତ ମାନିବା ନେଇ ଚିନି ଚିନି ତ ଫାମ୍ପଡ଼େ ମୁଁ ପଡ଼ିଦେବି ସାରା ବୁଝା। ବାରମ୍ବାର କହୁଛି 7 ବାଜେ, 7 ବାଜେ ଯା ବୋଲିକି।
ମଦ ନାହିଁ, ଗାଧେ ନାହିଁ।
ଗାଧେ ନାହିଁ, ଖଡ଼ା ମଠିଲାଣି।
ଗାଧେ ନାହିଁ, ପ୍ୟାଣ୍ଟ ଉପରେ ତ କାଦ ବାଦ ଲାଗି ତା ଗୋଡ ସାରା ପ୍ୟାଣ୍ଟ ଉପରେ ଧୋତି ପିନ୍ଧି।
ତୁ ଯୋଉ ଗଲୁ ଫୁଲ ତୋଳୁନା ଗାଧଉଲା।
ଆଜି ଆମର ଖଡାମରା ସଂକ୍ରାନ୍ତି, ସେଥିପାଇଁ ଏଇଟା କେହି ମାନେ ଅଧିକାଂଶ ଜାଗାରେ କୁହନ୍ତି କ'ଣ ତାଳ ଗଜା, ଆମର କିନ୍ତୁ ଏପଟରେ କୁହନ୍ତି ଖୁକୁଣ୍ଡି। ଆମର ପଞ୍ଚମୀ ଭୋଗ ଆଉ ଖୁକୁଡ଼ି ମିଶିକି ମାନେ ଭୋଗ ହବ।
ବଣ ମଲ୍ଲି ଗୋଟେ ପୂଜା, ତା ବାସ୍ନା ସବୁ ମଲ୍ଲି ଫୁଲ କାଟିଦବ।
ବଣମଲ୍ଲି, ମଲ୍ଲି ଫୁଲ ଠାରୁ ବଣମଲ୍ଲି ବାସ୍ନା ଅଧିକା।
ତା ବାସ୍ନା ମାନେ ମହକିବ।
ବଣ ମଲ୍ଲି ମାନେ ଏତେ ସୁନ୍ଦର ସେ, ମାନେ ବଣର ଫୁଟି ବଣର ଧରିବ, ତାକୁ କିଏ ଦେଖିବ ନା ଜାଣିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଆଉ ଗାଧୋଇ ପାଧେଇକିନା ରେଡ଼ି ହେଇକି ପୁରା ଖଡ଼ା କାଟି ସାରିଲିଣି, ସେଠି ବିଲରେ ଖଡ଼ା ମରାଯିବ। ଭାଉନ କ'ଣ ତୋଳିକି ଆଣି ଦେଖିବା, ଦୁବ ବରକୁଳି ପତ୍ର।
ଦୁବ ମିଳୁନି ସବୁ।
ଆଉ ମାନ ସକାଳୁ ସକାଳୁ ଉଠିକିନା ସେଇ ଯେଉଁ ତାଳ ଗଜା ଖୁକୁଡ଼ି ଯେଉଁ ସେଇଗୁଡ଼ାକୁ ସବୁ ଚିରିକିନା ଭୋଗ କରିବା ପାଇଁ ରଖିସାରିଲାଣି।
ଯଦି ବିଲକୁ ଯାଉଛ, ଜାମୁକୋଳି।
ତମ ବାପା ଏଇଖିଣି ଜାମୁକୋଳି ଗଛରେ ଜାମୁକୋଳି କୁଳି ଦେବେ। ଆଉ କ'ଣ ବାପା କହୁଥିଲେ ଟିକେ ଦେଇଦେ ମୋ ସଜ କରିକି ମୁଁ ଯାଏ।
ଉଠ ଉଠ।
କ'ଣ କରିବି, ଧାନ ଆଉ ଗୁଆ ପଇସା। ସୂର୍ଯ୍ୟ ବାହାରିଲାଣି, ଏବେ ଯିବା। ତାପରେ ତୋର ସ୍କୁଲ ଛୁଟି ପରା। ତତେ କିଏ କହିଲା ସ୍କୁଲ ଛୁଟି ବୋଲି? କିଏ କହିଲା ସ୍କୁଲ ଛୁଟି? କିଏ କହିଲା ବୋଲି ସ୍କୁଲ ଛୁଟି? ତା କଥା ଭରସା କରନା, ସେ ମୂର୍ଖ ନା ଲୋକଙ୍କୁ। ବାପା କ'ଣ କ'ଣ କୁହ ପରା।
ମୋବାଇଲ ପଛାଡ଼ି ଭାଙ୍ଗିନି।
ଏଇଠି ଖୁକୁଡ଼ି ସବୁ ଚିରିକି ରଖା ହେଇଛି, ସାରୁ ପତ୍ରରେ ବନ୍ଧାଯିବ, ସାରୁ ପତ୍ର ଆଉ କୁଟାରେ ବନ୍ଧାଯିବ। ଆମେ ତା ଉପରେ ଗୋଟେ ରଖି ଆମେ ଏଇଖିଣି ଯିବୁ, ବୁଝିଲା ମାଉନ? ସେଇଟା ପିଲା ଦେଖିବୁ କେତେ ପିଲା ସବୁ ଆସିକି ସବୁ ଯେତିକି ରଖିବୁ ଗୋଟେ ଗୋଟେ କରି ନେଇ ପଳାଏ। ତୁ ବୁଲିଥିବୁ, ସେ ନେଇ ପଳାଏ ସାଙ୍ଗେ।
ଆମେ ଯାଉ ଆଗର।
ଚାଲ ଭାଇ, ଗାଡ଼ିରେ ବସି।
ସେ ଦିଟା ଖାଇବ ଛୁଆଟା, ବାହାଟିକା ଛୁଆ ତମେ।
ଆଣିବ କାହିଁ, ଯା ବିଲ ବୁଲି ଆସିବ, ସେ ଉପରେ ଠିଆ ହବ।
ଲାଜ ନାଗୁନି? କାହାକୁ କହୁଛ, କାହାକୁ କହୁଛ ଘାଙ୍ଗୁର ଛୁଆ ବିଲକୁ ଯାଇ ତମେ ଜାଣିବ।
ଉପରେ ଠିଆ ହବ, ବିଲ ଦେଖି ଆସିବ। ତାହେଲେ ପମିକି ନେଇଯା, ସେ ଦେଖି ଆସିବ। ଠିଆ ହବ ଉପରେ ତୋର।
ଯିବ ନା ବିଲକୁ? ଯିବ ନା ତୁମେ?
ମନା କରିବେ, ମନା କରିବେ, ମୁଁ ଯିବି।
ଦଉଛେ। ସୁଜି।
ମିଠା ସିଙ୍ଗଡ଼ା। ଗୁଲଗୁଲା। ଏଇନା ଖଣ୍ଡେ ଖଣ୍ଡେ ଯୋଉ ଜଲେବି କାଇଁ?
ପଞ୍ଚୁଆଣି ଯାହା ପାଞ୍ଚ ପ୍ରକାର ମିଠା ଦେବେ, ଜଲେବି।
ହଁ।
କାକରା ଦେଇଛି ପୁରା।
ଜଲେବି ଆଣିଥାନ୍ତା ନା, ସିଏ ତ ପ୍ୟାକେଟ କରି ରଖିଛନ୍ତି, ଦେଲେ ପୁଟୁଳା।
କ୍ଷୀର ଅଳ୍ପ ଯିବ ଛେନାପୋଡ଼ା ପାଇଁ ଠେକିଲ। ଗୁଆଟା ନେଇଥିଲେ ନା?
କେତେ କେତେ ଭୋଗ ଜାଗେ?
ସେଟା ଗୁଆଟା ରଖିକି
ଜାଗେ ଜାଗେ।
ତିନି ଥର।
ଖଡ଼ା କାଟିବ ଫାଷ୍ଟ,
ବାହାର ପାଣି ଦେଇଛି ପୁରା।
ଆମର ତ ଦେଖୁଛ, ଆମ ଛୁଆ ଦିନ ସାରୁ ପତ୍ର ଆଉ।
ସାରୁ ପତ୍ର କାଇଁ ବାନ୍ଧୁଛନ୍ତି?
କେମିତି ଜାଣିବି? ଯେ ଯୋଉ ଜିନିଷ ପୂଜାର ସବୁବେଳେ ଲାଗେନି, ସେ ବର୍ଷର ଥରେ ଗୋଟେ ପୂଜା ଲାଗେ। କୁଟାକୁ ପୂଜା କରନ୍ତି ନା, କୁଟାକୁ ସେ ଯୋଉ ଯାହା କରନ୍ତି, ସେ ଇଏ ଯୋଉ ମକର ସେ ଗୋଟେ ପୂଜା ଲାଗିଲା, ସାରୁ ପତ୍ର ଗୋଟେ ପୂଜା ଲାଗିଲା, ଏ ଡାଳ ଗୁଡ଼ା କିଛି ପେଡ଼ା ଡାଳ କିଛି ପୂଜା ଲାଗେନା। ସେ ସବୁ ତାର ସମୟ ହେଲେ ସେ ପୂଜା ଲାଗିବ।
ସମୟ ହେଲେ ସବୁ ପୂଜା ଲାଗିବ। ଇଏ ସାରୁପତ୍ର ସମୟ ଆସିଲା, ଏ ପୂଜା ଲାଗିଗଲା। ଯୋଉମାନେ ପୂଜାରେ ଲାଗିଲା ତାଙ୍କ ଭାଗ୍ୟ ଟେକ, ଯୋଉ ସାରୁପତ୍ର ପୂଜାରେ ନାଗୁନାହାନ୍ତି କାନ୍ଦି କାନ୍ଦି।
ଯାହାକୁ ଯାହା ଇଏ ଦିଆହେଇଛି ଆଉ ବର ଦିଆହେଇଛି ନା।
ସେ ଭିତରେ କର, ଭିତରେ କର।
ମାରିକି ଆସ, ଭିତରୁ ମାରିକି ଗୋଟେ କଦଳୀ ଦେଇକି ନା।
ଯେକୌଣସି ଗୋଟେ ଯୋଉଟା ହାତରେ ବାହାରିବ।
ନେଭୁଆ।
ବକ୍ସ ଟାଇଟ୍ କରିଦେଇ ଢିଲା।
ଥାଉ, ବାହାରି।
ଆଉ ସେଇ ବତା ଦେହର।
ହରି ବୋଲ, ହରି ବୋଲ।
ତିନିଥର, ଦିଥର।
ହରିବୋଲ। ବଡ଼ଟେ ଥାଉ, ପୁଅ ଖାଇବ ବଡ଼ଟେ।
ଆଗକୁ ଯାଅ, ଆଗକୁ ଚାଲ। ସେଠି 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 ସେ ବାଟେ ସେ ବାଟେ ଯା ଭାଇ। ହୁଁ, ହରିବୋଲ ହରିବୋଲ ଦିଥର।
ହରିବୋଲ।
ଏ ହଉଛି ଖଡ଼ିକା, ଦେଖ ତାଳ ଦଣ୍ଡା ଅଛି।
ହଁ, ମୁଁ ଜାଣିଛି। ଏତିକି ଏତିକି।
ଏତିକି କଣ ଏଇନା କି ହଁ, ଖାଲି ଘର ରଖିବା କଥା ବେଗୁନା।
ଘଣ୍ଟେ ଅଣାତରେ ଆପଣ ସେଇଟା କରିଦେ।
ହଁ, ଖଡ଼ାଟା ପୋତି ଦବୁ ଆଉ ହରିବୋଲ ପକେଇକି ଦେଇ ଆସିବୁ ପଡ଼ିଆ ଗୋଟେ, ତାପରେ ଆସିବ ବାଲଚନ୍ଦ୍ର ଆଉ।
ତ ଏବେ ଆମ ଘରକୁ କେହି ଜଣ ଭାର ନେଇକି ଆସିଲେ, ପରିବା ଭାର। ଏଠି ପରିବା ଗୁଟଉଛନ୍ତି ପୁଣି ନାଇଁ, ଉଠେଇକି ରଖିବା ଆଉ କିସ।
ତମେ ଆଣିଛ କହିଲ ଭାର?
କ'ଣଟା ଲୋ?
ପରିବା।
ଓହୋ, ମୁଁ ଯୋଉ କହିଲି ଭାର ଆଣିଛି, ମୁଁ ଆଣିଛି ଭାର। ଏ ବାଇଗଣଟା ଗୋଟା ଗୋଟା ଭାଜି ଦଉନ।
ନା, ଗୋଟା ନୁହେଁ।
ଆଉ ମାନେ ସେ ଗୋଲ ଗୋଲ କରିକି ପୁରା। ହଁ, ଗୋଟା ମାନେ ସେ ଗୋଲ ଗୋଲ, ସରି, ମୋ କହିବା ଭୁଲ ହେଲା। ଢେର ରେଟ୍ ପରିବା। ଆଳୁ ପାତ୍ରରେ ପକେଇଦେବ, ଆଳୁ ସିଝେଇ ଖାଇବା। କଲରା ଭାତରେ ପକେଇଦେବ, କଲରା ସିଝେଇକି ଖାଇବ ଦଳିକି, ରସୁଣ ଶୁଖିଲା ଲଙ୍କା ପୋଡ଼ିକି ଖାଇବ ଭାତରେ ପକେଇକି ସିଝେଇକି। ଆଉ କ'ଣ ସେଥିରେ ତାକୁ ତ ଆଜି ବେସନର ପକୋଡ଼ା ଛାଣିବ। ଆଉ କ'ଣ ରାନ୍ଧିଛ? କିଛି ରାନ୍ଧିଛ ନା?
ଡାଲି କରିଛି, ଭଜା ଭାଜିବି ଆଉ ବାଇଗଣ ଏଇଟା ଭାଜିଦେମି ଆଉ।
ହୁଁ, ଏ ଗାଜର ବିଟ୍ ରଖିଛି।
ସିଝେଇମି ନା ଖାଇବା।
ନା, କଲରା ସିଝେଇ ଦେଉନୁ, ଆହୁରି ଭଲ ହୁଅନ୍ତା। ଦେଖ, ଭାତ ହେଇଯାଇଛି, ଆଉ କାହିଁ ସିଝେଇବ? ନା, ଆଉ ସିଝାଉନି। ମାଉନ ପଳେଇଗଲା।
କୁଆଡ଼େ ଗଲେ କି?
ହଉ, ତାକୁ ସବୁ ରଖିଦେ ସାଇଡ଼୍ କରି ନେଇ ଫ୍ରିଜରେ। ଏଇ କରିଦେ, ଆମେ ଖାଇଦେବା, ଭୋକ କଲାଣି ଜୋରସେ। ତ ଆମର ବୋଧେ ଗାଁ ଠାକୁରାଣୀ ପୂଜା ଆଉ ଟିକେ ପରେ ଚାଲୁ ହେଇଛି, ସେଇଥିପାଇଁ ମାଉନ ସବୁ ମନ୍ଦିର ସଫା କରିକି ଗଲା। ଏଇ ତ ବାହାରିଲା ଇଏ ନା, ମୁଁ ଆଣିଛି ଏଇଠି ଦେଖିବା।
ସେଇଟା ଘଷି ଘଷି ଏ କୁରକୁରି କହିକି ନା ମିଠା।
କାହାକୁ ମୋତେ ଶୁଭି ନାହିଁ କିଛି। ନେ, ଫୁଲଟା ହେଇଠି ଲଗେଇଦେବୁ ଠାକୁର ଘର ପୂଜା ପାଇଁ, ଆଉ କୁରକୁରିଟା ପୁଅକୁ ଦେଇଦେବୁ। ବାସ୍, ବଢ଼ିଆ ସୁନ୍ଦର ସଜେଇ ଦେଇଛନ୍ତି ଦେଖୁନି ପୁରା ଆମ୍ବ ଡାଳ। ମାନେ କିଏ ସଜେଇଲା ଲୋ? ଲାଇଟ୍ ଗୁଡ଼ା ଘିନିଆ ଘିନିଆ, ମୁଁ ଲଗେଇ ଦଉଛି। ହଉ ହଉ, ଘିନିଆ।
ଏଇ ଲକ୍ଷ୍ମୀଙ୍କ ଦେହ ଲଗେଇ।
ସିଏ ଲକ୍ଷ୍ମୀଙ୍କ ଦେହରେ କ'ଣ ଟିକେ ଲଗା। କାଲି ଆମ ରାତିରେ ଲେଟ୍ ହେଇଗଲା ନା, ସେଥିପାଇଁ ସକାଳ ମାଉନର ମୋର। ତୁ ଏଇଟା ମନେ କଲର କର।
ଏ ମୋ ଦ୍ୱାରା କାମ ହେଇପାରିବନି, ମୁଁ ଝରକା କଲର ନା, ମୁଁ କବାଟ କଲର ଦେବି। ଦିଅ ମତେ ଦିଅ, ମୁଁ ଗୋଳାଏ। ବର୍ତ୍ତମାନ ସବୁ ସଜା ସରିଲାଣି, ଏବେ କଳସ ବୁଡ଼ିବା ପାଇଁ ଯିବେ। ଭାଇ ସେଠି ଉପରେ ଲାଇଟ୍ ଲଗାଉଛନ୍ତି।
ଗାଁରେ ତ ଏବେ ସମସ୍ତେ ଯାଇଛନ୍ତି କଳସ ବୁଡ଼ିବା ପାଇଁ, ବାଲି କଳସ। ଆଉ ଏଠି ଆମର ସବୁ କୁମାରୀ ମାନେ ଚଉରା ପାଖରେ ବସିକି ଫୁଲ ଦଉଛନ୍ତି। ପମିକୁ ଛାଡ଼ିକି, ପମି ଛାଡ଼ା, ପମି ଫୁଲ ପକଉଛନ୍ତି। ତୁ କ'ଣ କରିଗଲା କ'ଣ? ଓହୋ, ଆଉ ତୁମେ ବୋଉ ହେଇଗଲାଣି, ତୁମେ କ'ଣ ଫୁଲ ପାଳି ପାରିବ?
ଏଇ ବର୍ଷଟା ରହିନି, ଆର ବର୍ଷ।
ବାহ, ଏଇଟା ତ ଗଜ ଫୁଲ ପକେଇଛି ନା, ଏଇଆ କୁହନ୍ତି ଫୁଲ। କାଲି କିଏ ଗୋଟେ ପକେଇଥିଲା ମେହେନ୍ଦି ଗୋଟେ ଜାବୁଡାରେ। ମୋ ଭଉଣୀ ଗୋଟେ ଜାବୁଡାର ସିଧା କେନ୍ଦ୍ରାପଡ଼ାରେ ପଡ଼ିବୁ। ସେ ଗୋପାଳପୁର ପୁରା ଏକଦମ ବନ୍ଦର ଫନ୍ଦର ପାରିକି ଯାଇ ଗାଁ ପହଞ୍ଚିବୁ ନା। ହଁ, ନା ଟ୍ରେନ ଭଡ଼ା ନା ବସ୍ ଭଡ଼ା, କିଛି ଭଡ଼ା ଲାଗିବନି ମାଟା ସିଧା।
ଏଇଟା ହେଲା ମୋ ଏରିଆ।
ହୁଁ।
ତାଙ୍କ ଘର ଭିତରକନିକା।
କାହା ଘର ଭିତରକନିକା ନା ଅଭୟାରଣ୍ୟ?
କେନ୍ଦ୍ରାପଡ଼ା। ଭିତରକନିକାଟା କୋଉଠି? କେନ୍ଦ୍ରାପଡ଼ା ନା ତାଙ୍କର କେନ୍ଦ୍ରାପଡ଼ା ଯାଉ।
ତ ମୁଁ ଶଙ୍ଖ ବଜେଇବି, ଦେଖିବୁ ନା? ହଁ।
ସେ ଡରି ଯାଉଛି ଲୋ।
ନୂଆ ନୂଆ ଆଇଲେ।
ଟାଟା, bye bye.